ବଡ଼ ଖବର ଆସି ପହଞ୍ଚୁଛି, କେରଳ ଅଧିକାରୀଙ୍କ ସହିତ ଓଡ଼ିଶା ସରକାର କଥା ହେଇଛନ୍ତି। ଏ ଖବର ଆସୁଛି, କେରଳରେ ଯେଉଁ ଭୂସ୍ଖଳନ ଘଟିଲା, ଦୁଇ ଜଣ ଓଡ଼ିଆ ତା ଭିତରେ ରହିଛନ୍ତି, ନିଖୋଜ ଅଛନ୍ତି। ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର କରିବା ପାଇଁ ସରକାର କଥା ହେଇଛନ୍ତି। ଏଥିସହିତ କେରଳର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଓଡ଼ିଶା ସରକାର ଆଲୋଚନା କରିଛନ୍ତି। ଉଭୟ ଡାକ୍ତରଙ୍କର କୌଣସି ପତ୍ତା ମିଳିପାରୁନାହିଁ ଏପର୍ଯ୍ୟନ୍ତ, କିନ୍ତୁ ସ୍ତ୍ରୀ ସୁରକ୍ଷିତ ଅଛନ୍ତି। ହେଲେ ଡକ୍ଟର ଦୁଇ ଜଣଙ୍କର ସୂଚନା ମିଳିପାରୁନାହିଁ। ପତ୍ନୀ ଦୁଇ ଜଣ ଚିକିତ୍ସିତ ଅଛନ୍ତି, ଏବେ ସୁସ୍ଥ ବି ଅଛନ୍ତି, କିନ୍ତୁ ଡକ୍ଟର କୁଆଡ଼େ ଗଲେ, କୋଉଠି ତାଙ୍କର ଖୋଜ ଖବର ମିଳିପାରୁନାହିଁ, ଏନେଇ ସୂଚନା ଦେଇଛନ୍ତି। ଏଥିସହିତ କେରଳର ଯିଏ ସରକାରୀ ଅଧିକାରୀ ଅଛନ୍ତି, ରିଲିଫ କମିଶନର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଓଡ଼ିଶା ସରକାର। କିଭଳି ଓଡ଼ିଆ ଯିଏ ଅଛନ୍ତି ତାଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ରାଜ୍ୟ ସରକାର ଆଲୋଚନା କରିଛନ୍ତି। କେରଳର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ଡକ୍ଟର ବିଷ୍ଣୁ, ଡକ୍ଟର ସ୍ୱାଧୀନ ଦୁଇ ଜଣଙ୍କର ପତ୍ତା ମିଳିପାରୁନାହିଁ, କିନ୍ତୁ ଦୁଇ ଜଣଙ୍କର ପତ୍ନୀ ସୁରକ୍ଷିତ ଅଛନ୍ତି, ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତା ଭିତରେ ଡକ୍ଟର ବିଷ୍ଣୁ କୁଆଡ଼େ ଗଲେ ଏବଂ ଡକ୍ଟର ସ୍ୱାଧୀନ କୁଆଡ଼େ ଗଲେ, ଏହି ଦୁଇ ଜଣଙ୍କର ଏଯାଏ ପତ୍ତା ମିଳିପାରୁନାହିଁ। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି।